ମହଙ୍ଗା ପଡ଼ିଲା ଟିଆର୍ଏସ୍ର ଚାରି ବିଧାୟକଙ୍କୁ କିଣିବା ଲାଗି ଉଦ୍ୟମ। ବିଜେପିର ବରିଷ୍ଠ ନେତା ବିଏଲ୍ ସନ୍ତୋଷଙ୍କୁ ତେଲେଙ୍ଗାନା ପୋଲିସର ସମନ। 21ରେ ହାଜର ନ ହେଲେ କରାଯିବ ଗିରଫ। ଅଭିଯୋଗର ତଦନ୍ତ ଲାଗି ଏସ୍ଆଇଟି ଗଠନ କରିଥିଲେ ହାଇକୋର୍ଟ। ସିବିଆଇ ତଦନ୍ତ ଲାଗି ବିଜେପିର ଦାବିକୁ ଅଦାଲତ କରିଥିଲେ ଅଗ୍ରାହ୍ୟ। ଜନଗହଳିପୂର୍ଣ୍ଣ ସହର ଉପରେ ବୋମା ବର୍ଷଣକୁ ବିରୋଧ। ପ୍ରଥମ ଥର ଲାଗି ଆମେରିକା, ବ୍ରିଟେନ, ଫ୍ରାନ୍ସ ସମେତ 80ଟି ରାଷ୍ଟ୍ର ପକ୍ଷରୁ ମିଳିତ ଘୋଷଣାନାମା ଜାରି। ରୁଷ, ଚୀନ, ଭାରତ ଓ ଇସ୍ରାଏଲ କଲେନି ସ୍ୱାକ୍ଷର। 2010ରୁ ଏଯାଏଁ 129 ଦେଶରେ ବୋମା ବର୍ଷଣ କାରଣରୁ ଯାଇଛି 1,03,000 ଲୋକଙ୍କ ଜୀବନ। ଆହତଙ୍କ ସଂଖ୍ୟା 1,92,000। ଥଣ୍ଡାରେ ବି ଉଷୁମ ହେଉଛି ପଦମପୁର। ସକାଳ ନ ହେଉଣୁ ଘରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ବିକାଶର ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାକୁ କସରତ। ଜନସମର୍ଥନ ସାଉଣ୍ଟିବାରେ ଆଗରେ ବିଜେଡିର ବର୍ଷା। ସଭା ସମିତିରେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ପରିବାର ସଦସ୍ୟ କହି ଆପଣାଉଛନ୍ତି ଲୋକ। କଂଗ୍ରେସ, ବିଜେପି ବି ଚଳାଇଛନ୍ତି କସରତ। ଆଜି ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ଧର୍ମଘଟ। ପ୍ରଭାବିତ ହୋଇପାରେ ବ୍ୟାଙ୍କ ସେବା। ବିଭିନ୍ନ ଦାବି ନେଇ କର୍ମଚାରୀ ସଂଘର ବିକ୍ଷୋଭ। ଅନଲାଇନ୍ ବ୍ୟାଙ୍କିଂ ସୁବିଧା ହୋଇପାରେ ବ୍ୟାହତ। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନକୁ ନୋଟିସକୁ ନେଇ ବିବାଦ। ଆସନ୍ତାକାଲି ଯାଏଁ ରାଜ୍ୟରେ ଜାରି ରହିବ ଶୁଖିଲା ପାଗ। 21 ତାରିଖରୁ ଆକାଶ ମେଘାଚ୍ଛନ୍ନ ସହ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଥଣ୍ଡା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ବର୍ଷା ପରେ କମିବ ଶୀତ, ପୁଣି ବଢ଼ିବ ରାତିର ପାରା। ଆଜି ଆନ୍ତର୍ଜାତୀୟ ପୁରୁଷ ଦିବସ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 500 ମାଟି କପ୍ରେ ତିଆରି କଲେ 20 ଫୁଟ ଲମ୍ବର ନିଶ। ଥିମ୍ ରହିଛି ହେଲ୍ପିଂ ମେନ୍ ଆଣ୍ଡ ବଏଜ୍। ବିଶ୍ୱ ଶୌଚାଳୟ ଦିବସ ଉପଲକ୍ଷେ ପ୍ରସ୍ତୁତ କଲେ ଟଏଲେଟ୍।